ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲକି, ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ, ଆପଣମାନେ ଶେଷରେ ନିଶ୍ଚୟ ବି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ ଆଉ ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ମାମୁନ୍, କ'ଣ ଖାଉଛ?
ଚକୋଲେଟ୍।
ତମେ ଛିଡ଼େଇ ପାରୁନ। ମୋ ଜେଜେମା, ମାନେ ଯେଉଁ ଜେଜେମା ଶାଶୁ, ଗୋସେଇଁ ଶାଶୁ ଯେଉଁ ଏକ୍ସପେକ୍ଟ କରି ଯାଇଥିଲେ, ଆଜି 9 ଦିନ ତ ବହୁତ ସାରା ଧୁଆ ଧୁଇ ବି ଚାଲିଛି। ଚାଲନ୍ତୁ, ଧୁଆ ଧୁଇ ସାରିଲା ପରେ ମୁଁ ଆଉ ଗୋଟେ ଭଲ ଜାଗାକୁ ନେଇଯିବି ଆପଣମାନଙ୍କୁ। ବାଡ଼ିକି ଯିବା, କ'ଣ କ'ଣ ଦେଖିବା। ବହୁତ ଦିନ ହେଲା ମୁଁ ଯାଇନି ବାଡ଼ିକି, ବର୍ଷେ ବି ହେଇଥିଲା। ତ କ'ଣ କ'ଣ ପରିବା ପତ୍ର ବାହାରିବ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। କେତେ ସାରା ଲୁଗା ସବୁ ଧୁଆ ଯାଇଛି। ପ୍ରତ୍ୟେକ ଦିନ ଏମିତି ଲୁଗା ସବୁ ଧୁଆ। ସାଙ୍ଗମାନେ, ଏଇଠି ଆମର ଭାତ ଆଉ ଯେହେତୁ ଆମର ଏଇନା ସିଝା ସିଝି ଖାଇବା ଚାଲିଛି, କାହିଁକିନା ଆମର ଗୋଟେ ଶୁଦ୍ଧ କାମ ଚାଲିଛି, ତ ସେଥିପାଇଁ ଆମର ସିଝା ସିଝି। ଏଇଠି ଦେଖନ୍ତୁ, ହଳଦୀ ପଡ଼ିନାହିଁ, ଡାଲି ହେଇଛି ଆମର ମୁଗ ଡାଲି। ତ ମାମୁନ୍ ଏବେ କ'ଣ, ମାମୁନ୍ ଜମା ଖାଇବା ପାଇଁ ରାଜି ପାଉନି ଏଇ ଅଣ ହଳଦିଆ। ମାମୁନୁ, ମାମୁନ ରେ, ନେଇ କେମିତି ଲାଗୁଛି କହନି? କେମିତି ଲାଗୁଛି? ବଢ଼ିଆ। ଆଉ ତୁ ଏବେ ଖାଇବା ପାଇଁ ମନା କରୁଥିଲୁ। ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା ସିଝା। ଏ ଦେଖନ୍ତୁ କେମିତି ସିଝା ଲଗେଇକି ଖିଆଯାଉଛି। ଏଇନା ପରିସ୍ଥିତିଟା ସେଇଭଳିଆ ପଡ଼ିଛି ଆଉ 9 ଦିନ ଧରି ଆମେ ସିଝା ସିଝି ହିଁ ଖାଉଛୁ। ଆଜି ଆମର କ'ଣ ରାତିରେ କାଳେ କଟା ବଟା ହବ, ଖିଆ ହବ। ଚାଲିଲି ସାଙ୍ଗମାନେ ଜାଳି ଧରିକି, ଦେଖିବା କ'ଣ କ'ଣ ସବୁ ବାହାରିବ। ଚାଲନ୍ତୁ ଯିବା ବାଡ଼ିକି। ଏଇ ଦେଖନ୍ତୁ, ଏଇଟା ହେଲା ଆମ ଗାଁ ଦାଣ୍ଡ, ମାନେ ଆମ ଘରର ଦାଣ୍ଡ ବି ବହୁତ। ଦେଖନ୍ତୁ, ଏଇଟା ଆମ ଘର। ଆପଣମାନେ ଏବେ ଖାଇସାରିବେଣି, ହେଲେ ଆମର ସେ କ'ଣ ଚୁଡ଼ା ଦହି ଖାଇଥିଲି ସକାଳୁ, ବ୍ରେକଫାଷ୍ଟ କରିଥିଲି, ଆଉ କିଛି ଖାଇନୁ। ତାପରେ ସିଝା ସିଝି ଚାଲିଛି, ଡାଲି ସିଝା, ଆଳୁ ସିଝା। ପ୍ରତ୍ୟେକ ଦିନ ଆଜିକି 9 ଦିନ ହେଲା ଆମେ ଖାଉଛୁ ସିଝା ସିଝି। ଫାଇନାଲି ବାଡ଼ିକି ଆସିକି ପହଞ୍ଚିଗଲି। ଦେଖିବା ୟା ପରେ କ'ଣ କ'ଣ ପରିବା ସବୁ ବାହାରିବ। ବର୍ଷା ହେଇଥିଲା ତ ସେଥିପାଇଁ ମୁଁ ଆସିନଥିଲି, ବହୁତ ଦିନ ହେଲାଣି। ଦେଖିବା କ'ଣ ସବୁ ବାଇଗଣ ବାହାରୁଛି। ପାଚିଆଡ଼େ ଏଇଠି ରଖିଦେବା। ଅରେ, ଏଇଠି ଗୋଟେ ହେଇଛି। ଦୁଇଟା ବାହାରିଲା। ଦେଖିବା କେତେ ବାହାରୁଛି ଦେଖିବା। ଏଇଠି ଗୋଟେ ହେଇଛି। ପୋକ ଲାଗିଯାଉଛି, କାହିଁକିନା ଏଇଟା ଚୈତ୍ର ମାସ ତ। ଏ ଦେଖନ୍ତୁ କେତେ ପୋକ ଲାଗିଛି। ତୋତେ ତ ଖୁସି ଲାଗୁଛି, ଅଧିକା ଭଳିଆ ହଉଛି। ଦେଖିବୁ ନା ଆଜ୍ଞା। ବାଇଗଣଟା ଛାଡ଼ିକି ଯାଇଥିଲି। ଉଠ ଯା। ଏଇଠି ଆମର କେତେ ପୋଇ ଗଛ ଉଠିଛି, ଶାଗ ଗଛ ବି ହେଇଛି। ଯେହେତୁ ଆମର ମାନେ ଅଣସୁଧିଆ, ତ ଶାଗ ଖାଇ ହେଉନି, ଏବେ ନଉନି ଶାଗ ମୁଁ ଅଣସୁଧିଆ ବୋଲିକା। ଦେଖିବା ଆହୁରି କ'ଣ କ'ଣ ସବୁ ବାହାରୁଛି। ଟମାଟୋ ଏଇଠି ମାଲ ଗୋଟେ ପାଚି ଯାଇଛି ନା କ'ଣ ଲୋ? ମାଟି ଲାଗିଯାଇଛି, କେମିତି ପାଚି ଯାଇଛି।
ଲଙ୍କା ବି ଛୋଟ ଛୋଟ ଫଳିଛି। ସାଙ୍ଗମାନେ ଦେଖନ୍ତୁ, ଲଙ୍କା ବି ଛୋଟ ଛୋଟ ହେଇଛି। ଗୋଟେ ବାଇଗଣ ଗଛ ମରିଯାଇଛି। ସବୁ ବାଇଗଣରେ ପୋକ ହିଁ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ କଦଳୀ କାନ୍ଦି ବି ପଡ଼ିଛି। ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ କଦଳୀ ବି ହେଇଛି ଏଠି ନୂଆ। ଧନ ପଳା, ସେଟା କୁଣ୍ଡେଇ ହବ। ଫୁଲ ହାତ ମାରନା, ବାଇଗଣ ହବ, କୁଣ୍ଡେଇ ହବ ମା। ଏବେ ଆଉ ପାଣି ଦେବାକୁ ବି ପଡ଼ୁନି, କାହିଁକିନା ଜୋରସୋରେ ଖରା ହେଉଥିଲା, ମାନେ ପାଣି ଦେବାକୁ ପ୍ରତ୍ୟେକ ଦିନ ପଡ଼ୁଥିଲା। ଏବେ ଆଉ ପାଣି ଦେବାକୁ ବି ପଡ଼ୁନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଭିଉ ବାଡ଼ି ପରିବା ତୋଳିଲା ବେଳେ। ଫାଇନାଲି ବାଇଗଣ ଧରିକି ଆସିଲି ସାଙ୍ଗମାନେ ଘରକୁ। ତ ଏବେ ବାଇଗଣ ରଖିଦେବା। ବହୁତ ଦିନ ହେଲା ଯାଇନଥିଲି ବୋଲି ଏତେ ବାଇଗଣ ବାହାରିଛି। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ବାଏ।